ବଦଳିଛି ସମୟ, ସଶକ୍ତ ହେଉଛନ୍ତି ମହିଳା। ଘରର ଏରୁଣ୍ଡିବନ୍ଧ ଡେଇଁ ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ଅର୍କିଡ ଫୁଲ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଦୁଇଟି ଏସ୍ଏଚ୍ଜି ଗ୍ରୁପ୍ ସଦସ୍ୟା। ଗଞ୍ଜାମ ଜିଲ୍ଲା ରାମଗଡ଼ ଗ୍ରାମପଞ୍ଚାୟତର ଗଜପତି ନଗର ଗାଁର ଦୁଇଟି ଏସ୍ଏଚ୍ଜି ଗ୍ରୁପ୍, ଗୋଟିଏ ହରପାର୍ବତୀ ଓ ଅନ୍ୟଟି ହରିଜନ ମତ୍ସ୍ୟଜୀବୀ ଏସ୍ଏଚ୍ଜି। ମିଶନ ଶକ୍ତି କାର୍ଯ୍ୟାଳୟର ବିପିଏମ୍ଙ୍କ ମାର୍ଗଦର୍ଶିକାରେ ଦୁଇ ଏସ୍ଏଚ୍ଜି ଗ୍ରୁପ୍ର ମହିଳା ବ୍ୟାଙ୍କରୁ 50 ଲକ୍ଷ ଟଙ୍କା ଋଣ ଆଣି ଆରମ୍ଭ କରିଥିଲେ ଫୁଲ ଚାଷ। 1920 ବର୍ଗଫୁଟ ପରିମିତ ଜମିକୁ 15 ବର୍ଷ ପାଇଁ ଲିଜ୍ ଆକାରରେ ନେଇ କରିଛନ୍ତି ଫୁଲ ଚାଷ। ଏବେ ଏହି ଫୁଲ ଚାଷ ମହିଳାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ।
ଅର୍କିଡ଼ ଫୁଲ ଚାଷ କରୁଛୁ ଏବେ ୱାନ୍ ଇୟର୍ ହେଲା। ଆମର ଏଇ ଷ୍ଟ୍ରକ୍ଚର୍ ବନିବା ପାଇଁ 6 ମାସ ସାର୍ ଲାଗିଗଲା। ଆମର ପ୍ଲାଣ୍ଟ ଲାଗିଲାଣି ଏବେ 10 ମାସ ହେଲାଣି। ଆମେ ବି 2 ବର୍ଷ ହେଲା ବି ଭଲ ରୋଜଗାର କରିପାରୁଛୁ, ଯାହାକି 92,000 ଟଙ୍କାର ଆମେ ବିକ୍ରି କରିପାରୁଛୁ। ଗୋଟେ ଗୋଟେ ପ୍ଲାଣ୍ଟ ଅଳ୍ପ ଅଳ୍ପ ଫୁଲ ଆସିଛି, ଆଗକୁ ବି ବହୁତ ଫୁଲ ଆସିପାରେ ସାର୍। ଆସିଲେ ବି ଆଗକୁ ଭଲ ଲାଭ ହେଇପାରିବ ସାର୍।
ଆମେ ଆଗରୁ ଗେଣ୍ଡୁ ଫୁଲ ଚାଷ କରୁଥିଲୁ। 4 ମାସ ଚାଷ କଲେ 8 ମାସ ଖାଲିରେ ରହୁଥିଲୁ, କିଛି କମ୍ କମ୍ ରୋଜଗାର କରୁଥିଲୁ। ଏବେ ବିପିଏମ୍ ସାର୍ଙ୍କ ଦ୍ୱାରା 50 ଲକ୍ଷ ଇଣ୍ଡିଆନ୍ ବ୍ୟାଙ୍କରୁ ଲୋନ୍ ଆଣିକି ଆମେ ଏଇ ଅର୍କିଡ଼ ଫୁଲ ଚାଷ କରିକି କରିଛୁ, ଆଉ କିଛି କିଛି ଲାଭବାନ ହେବୁ ବୋଲି ଆଗକୁ ଆଶା ରଖିଛୁ।
ଅର୍କିଡ ଫୁଲ ପାଇଁ ମୁଖ୍ୟ ଉପାଦାନ ନଡ଼ିଆ କତା ଆନ୍ଧ୍ରପ୍ରଦେଶରୁ ଆସୁଥିବା ବେଳେ ଚାରା ଥାଇଲାଣ୍ଡରୁ ଅଣାଯାଉଛି। ଏହା ସହିତ ବେଙ୍ଗାଲୁରୁର ଫ୍ଲୋରେନ୍ସ ଫ୍ଲୋରା ମାର୍କେଟିଂ କମ୍ପାନୀ 48,78,000 ଟଙ୍କା ନେଇ ସମସ୍ତ ବ୍ୟବସ୍ଥା ଯୋଗାଇ ଦେଇଛି। ଏଠାରେ 40,000 ଚାରା ଲାଗିଥିବା ବେଳେ 2 ମାସ ହେଲା ଫୁଲ ବିକ୍ରି ହେଲାଣି। ଧଳା ଓ ବାଇଗଣୀ ଅର୍କିଡ ଫୁଲ ଚାଷ କରାଯାଇଛି। ସପ୍ତାହରେ 2ରୁ 3 ଥର ଫୁଲ ତୋଳାଯାଉଛି। 2 ମାସ ମଧ୍ୟରେ 90,000ରୁ ଅଧିକ ଟଙ୍କାର ଅର୍କିଡ ବିଭିନ୍ନ ସହରକୁ ପଠାଗଲାଣି। ଆଗାମୀ ଦିନରେ ବିଦେଶକୁ ରପ୍ତାନୀ କରି ବାର୍ଷିକ 12 ଲକ୍ଷରୁ 15 ଲକ୍ଷ ରୋଜଗାର କରିବାକୁ ଲକ୍ଷ୍ୟ ରଖିଛନ୍ତି ଏସ୍ଏଚ୍ଜି ସଦସ୍ୟା।
ଆମେ ବର୍ତ୍ତମାନ ଏକ ବର୍ଷ ଭିତରେ 92,000 ବିକ୍ରି କରୁଛୁ। ଆଗକୁ ବି ବହୁତ କିଛି ଇନକମ୍ କରିବାର ଆଶା ରଖିଛୁ। ଆମେ ଆ ପୂର୍ବରୁ ଆମେ ସ୍ୱାମୀଙ୍କ, ଆମ ଆଜ୍ଞା ଉପରେ ଡିପେଣ୍ଡ କରୁଥିଲୁ। ଏବେ ନିଜେ ଆମେ ଅର୍କିଡ଼ ଫୁଲ ଚାଷ କରି କିଛି ଇନକମ୍ ପନ୍ଥା ବି ବାହାର କରୁଛୁ, ବି ସ୍ୱାବଲମ୍ବୀ ହୋଇପାରୁଛୁ। ଆମେ ବହୁତ ଖୁସି ଅଛୁ।
ଆମେ ଅର୍କିଡ଼ ଚାଷ କରିବାର ବର୍ଷେ ହେଇଗଲାଣି। ଜୁନ୍ 25ରେ ଏଇଟା ଚାଷ କରାହେଲା, ଏବେ ବର୍ଷେ ହେଇଗଲାଣି। ଦୁଇଟା ଗ୍ରୁପ୍ ଏଠି କାମ କରୁଛନ୍ତି। ଏଇଟା ତ ଟୋଟାଲି ଆମର କମ୍ପାନୀ, ଫ୍ଲୋରେନ୍ସ ଫ୍ଲୋରା କମ୍ପାନୀ ଏକା କରିଛି। ଆଉ ସିଏ ଚାରା ଲଗେଇଲା ପରେ ହିଁ ଆମକୁ ହ୍ୟାଣ୍ଡ ଓଭର କଲା, ଆଉ ସେଇଠୁ ଆମେ ତା ଦାୟିତ୍ୱ ନେଲୁ। ଆଉ ରାଉରକେଲା, ଭୁବନେଶ୍ୱର, ବାଲୁଗାଁ, ବ୍ରହ୍ମପୁର ବି ଯାଉଛି ଲୋକାଲ୍ ମାର୍କେଟ।
ଉଦ୍ୟାନ ବିଭାଗ ତରଫରୁ ମଧ୍ୟ ସେମାନେ ସବସିଡ଼ି ଅଲରେଡ଼ି ପାଇସାରିଲେଣି, ଯେଉଁଟାକି 24,78,000। ଆଉ ଯେଉଁ ଅର୍କିଡ଼ ଚାଷ ସେମାନେ 1920 ସ୍କୋୟାର ମିଟର ଜାଗାରେ କରିଛନ୍ତି, ତା'ର ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ ଥିଲା 55,60,000। ଏବଂ ଯେଉଁ 50 ଲକ୍ଷ ଟଙ୍କା, ସେଥିମଧ୍ୟରୁ 50 ଲକ୍ଷ ଟଙ୍କା ସେମାନେ ଇଣ୍ଡିଆନ୍ ବ୍ୟାଙ୍କ ଛତ୍ରପୁରରୁ ଋଣ ଆଣିକି କରିଛନ୍ତି। ଆଉ ବର୍ତ୍ତମାନ ସରକାରଙ୍କ ତରଫରୁ 50% ସବସିଡ଼ି ବି ପାଇଗଲେଣି। ଆଗକୁ SC ST department ତରଫରୁ ମଧ୍ୟ ଗୋଟେ 5 ଲକ୍ଷ ଟଙ୍କାର ସହାୟତା ରାଶି ପାଇବେ।
ଯେଉଁ ମହିଳା ଦିନେ ଆର୍ଥିକ ସମସ୍ୟା ଭିତରେ ଦିନ କାଟୁଥିଲେ, ଆଜି ସେମାନେ ହୋଇଛନ୍ତି ସ୍ୱାବଲମ୍ବୀ। ଫୁଲ ଚାଷ କରି ନିଜେ ସଶକ୍ତ ହେବା ସହ ଅନ୍ୟକୁ ମଧ୍ୟ ରୋଜଗାରର ବାଟ ଦେଖାଇଛନ୍ତି।
ମହିଳାକୁ ସ୍ୱାବଲମ୍ବୀ କରିଛି ଅର୍କିଡ଼ ଫୁଲ ଚାଷ। ଆଉ ମହିଳାମାନେ ଘରେ ନ ବସି ଏବେ ବାହାରକୁ ଆସି ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏଥିରୁ ଆପଣ ଜାଣିଥିବେ କିଭଳି ଭାବରେ ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଯେଉଁ ରହିଛି ଗଜପତି ନଗର। ଏ ଗଜପତି ନଗରଠାରେ ମହିଳାମାନେ ଅର୍କିଡ଼ ଫୁଲ ଚାଷ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି, ଦୁଇ ପଇସା ରୋଜଗାର କରୁଛନ୍ତି ଏହି ଅର୍କିଡ଼ ଫୁଲ ଚାଷରେ। ଛତ୍ରପୁରରୁ ମିଥୁନ ବାରିକ, ନନ୍ଦିଘୋଷ ଟିଭି।